ରାଜଧାନୀ ଭୁବନେଶ୍ୱର ସବୁ ପେଟ୍ରୋଲ ଟାଙ୍କିରେ ସମାନ ସ୍ଥିତି, ଲମ୍ବା ଲାଇନ ଏବଂ ଲୋକଙ୍କ ଭିଡ଼ ଜମିଛି। ଆମେ ରାଜଧାନୀର ନୂଆଗାଁ ପେଟ୍ରୋଲ ପମ୍ପରେ ଅଛୁ। ଇଏ ଦେଖିପାରୁଥିବେ ଯେ କିଭଳି ଭାବରେ ଲମ୍ବା ଲାଇନ ଲାଗିଛି, ଲୋକଙ୍କ ଭିଡ଼ ଲାଗିଛି। ଦୁଇ ଚକିଆ ଯାନ ବିଶେଷ କରି ବେଶୀ ଲୋକ ଆସୁଛନ୍ତି ପେଟ୍ରୋଲ ପକାଇବା ପାଇଁ। ତେବେ ସବୁଠାରୁ ବଡ଼ କଥା ହେଉଛି, ଇଏ ଯୋଉ କୋକୁଆ ଭୟ ସୃଷ୍ଟି ହୋଇଛି ଯେ ଆଗାମୀ ଦିନରେ ପେଟ୍ରୋଲ ଏବଂ ଡିଜେଲ ସରିଯିବ, ତାକୁ ନେଇ ସେମାନେ ଏବେ ଟାଙ୍କି ଭର୍ତ୍ତି କରିବାକୁ ଆସିଛନ୍ତି। ଏବଂ ଇଏ ଭିଡ଼ ମଧ୍ୟରେ ବଚସା ମଧ୍ୟ ସୃଷ୍ଟି ହେଉଛି ଯେ ଆଗେ କିଏ ଆସିଛି, ଆଗେ ତେଲ କିଏ ପକେଇବ, ତାହା ମଧ୍ୟ ଏବେ ସାଧାରଣରେ ଗୋଟେ ସବୁଠୁ ବଡ଼ ସେମାନଙ୍କ ଭିତରେ ଗୋଟେ ବଚସା ସୃଷ୍ଟି ହେଉଛି। ତେବେ ଆମେ ପ୍ରତିକ୍ରିୟା ମଧ୍ୟ ନେବା ଯେ ଇଏ କେତେବେଳୁ ଆପଣ ଠିଆ ହେଲେଣି ଲାଇନରେ? ଏବଂ
ସକାଳ 6ଟାରୁ ଠିଆ ହେଇକି ଲାଇନରେ, ଆଉ କଣ କରିବୁ?
2 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଗଲାଣି।
2 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲା ଲାଇନରେ ଠିଆ ହେଇଛି।
ଇଏ ସାମାନ୍ୟ ବଚସା ମଧ୍ୟ ହେଉଛି ଯେ ଲାଇନ ଏପଟ ସେପଟ ହେଇଯିବା ଫଳରେ କିଏ ଆଗ ତେଲ ନବ, ଇଏ ଗୋଟେ ସମସ୍ୟା କି?
ସମସ୍ୟା ନିଶ୍ଚିନ୍ତ ଭାବରେ। ଲୋକମାନେ ମାନୁନାହାନ୍ତି। ଯୋଉଠି ଲାଇନରେ 3 ଲାଇନ ଦେବା କଥା, ଲୋକ ଆହୁରି 6 ଲାଇନ ଠିଆ ହେଇଗଲେ। 6 ଲାଇନ ଠିଆ ହେଲେ ସେ ଦେବ କାହାକୁ? ତେଣୁ ଲୋକ ନିଶ୍ଚୟ ପାଟିତୁଣ୍ଡ କରିବେ, ଠେଲା ପେଲା ହେବେ।
ସରକାର ତ କହୁଛନ୍ତି ତେଲ ପର୍ଯ୍ୟାପ୍ତ ପରିମାଣ ଅଛି, ତେବେ ଆପଣ କାହିଁକି ତେଲ ଟାଙ୍କି ଭର୍ତ୍ତି କରିବା ପାଇଁ ଆସୁଛନ୍ତି?
ସରକାର କହିଲେ ଯେ ଆମେ ତ ତେଲ ପକେଇଲା ବେଳକୁ ଦେଖିଲା ବେଳକୁ ଲାଇନ। ସରକାର ତ ଡିକ୍ଲାରେସନ କରୁଛନ୍ତି ତେଲ କମ୍ କର, ଗାଡ଼ି କମ୍ ଚଲାଅ। ତାହେଲେ ଯାହାର ଗୋଟେ ହସ୍ପିଟାଲ କେସ୍ ଥିବ ସେ କ'ଣଟେ କରିବ? ତାର ତ ତେଲ ନଥିବ, ସେ ତ ତା ପେସେଣ୍ଟ ମରିଯିବ। ଆଉ ସରକାରଙ୍କର ଇଏ କି ଆଇନ?
ନିଶ୍ଚିତ ଭାବରେ ଇଏ ଗୋଟେ ସମସ୍ୟା। ଭାଇ, ଇଏ କେତେବେଳୁ ଲାଇନରେ ଠିଆ ହେଲେଣି?
ଭାଇ, 6ଟାରୁ ଆସି ଠିଆ ହେଇଛୁ, ବହୁତ ହଇରାଣ ହଉଛୁ, ଆଉ କିଛି ନୁହଁ।
ଏମର୍ଜେନ୍ସି ଯାହାର ମେଡିକାଲ କେସ୍ ଥିବ କି କଣ ଥିବ, ଏଇ ଗୋଟେ ସମସ୍ୟା, ଭିଡରେ ଫସିଯିବାର ସମ୍ଭାବନା।
ନାଇଁ, ଏମିତି ସରକାର 4 ଦିନ ହେଲା କହିଲେଣି, କିନ୍ତୁ ଆମ 4 ଦିନ ଗାଡ଼ିରେ ତେଲ ହିଁ ନାହିଁ, ଆମେ ଅଫିସ ଯିବୁ କେମିତି? ସେଇଟା ହଉଛି ପ୍ରୋବ୍ଲେମ। ଗାଡ଼ିରେ ଜମା ତେଲ ନଥିବାରୁ ସକାଳୁ 6ଟାରୁ ଆସି ଲାଇନରେ ଠିଆ ହେଇଛୁ, ଆଉ କଣ କହିବି?
ଇଏ କେମିତି ଆପଣ ଚାହୁଁଛନ୍ତି ସେ ସମସ୍ୟାର ବାଟ ଗୋଟେ କଢାଯାଉ? କାରଣ ପ୍ରଧାନମନ୍ତ୍ରୀ ଅପିଲ କରିଛନ୍ତି, ନାଇଁ କି ଏଟା ନିଷ୍ପତ୍ତି ନେଇଛନ୍ତି।
ସବୁ ଟାଙ୍କିରେ ତେଲ ଟାଙ୍କି ଖୋଲା ରହିବା ଦରକାର। ଯଦି ଗୋଟେ ଦିଟା ଟାଙ୍କି ଖୋଲିକି ଅଲଗା ଟାଙ୍କି ସବୁ ବନ୍ଦ କରିଦେବେ, ଦେନ୍ ଲୋକ ହଇରାଣ ହିଁ ହେବେ।
ଭାଇ, ଇଏ ଲାଇନରେ କେତେବେଳୁ ଛିଡା ହେଲେଣି?
ମୁଁ ଆସିଲିଣି 6ଟା ବେଳୁ। ବହୁତ ପେଟ୍ରୋଲ ପମ୍ପ ପୁରା ବନ୍ଦ ଅଛି। ଏଠି ବି କିଛି ଗୁରୁତ୍ୱ କିଛି ନାହିଁ ୟାଙ୍କର। 4ଟା ଲାଇନ୍ ଏମାନଙ୍କର କିଛି ସମ୍ଭାଳୁ ନାହାନ୍ତି, ସେଥିପାଇଁ ଆହୁରି ବେଶୀ ଲେଟ୍ ହଉଛି।
ଅନ୍ୟ ପେଟ୍ରୋଲ ପମ୍ପରୁ ବି ଫେରିକି ଆସିଛନ୍ତି?
ହଁ, ଅଲଗା ପେଟ୍ରୋଲ ପମ୍ପରୁ ଫେରିକି ଆସିଛି।
ସବୁଠି ସମାନ ସ୍ଥିତି।
ସମସ୍ତ ସମସ୍ଥିତି। ଏଠି ବି ଦାୟିତ୍ୱ ନେଇ 4ଟା ଲାଇନ୍ ଦାୟିତ୍ୱ କରିବା କଥା ଯେ ଗୋଟେ ଦିଟା ଲାଇନରେ ଚାଲିବା କଥା, 4ଟା ଲାଇନ୍ କରିଛନ୍ତି, ସେଥିପାଇଁ ଆହୁରି ଲେଟ୍ ହଉଛି।
ଯୋଗାଣ ବିଭାଗ, ସରକାର ସମସ୍ତେ କହୁଛନ୍ତି ପର୍ଯ୍ୟାପ୍ତ ପରିମାଣରେ ତେଲ ମହଜୁଦ ଅଛି, ତଥାପି ଲୋକମାନେ କାହିଁକି ତେଲ ଭର୍ତ୍ତି କରିବାକୁ ଏତେ?
କିଛି ନାହିଁ, ମିଛ କଥା, କିଛି ନାହିଁ। ଏମାନେ ଆହୁରି ପେଟ୍ରୋଲ ପମ୍ପ ବାଲା ଆହୁରି ଲେଟ୍ କରୁଛନ୍ତି 4ଟା ଲାଇନ୍ କରିକି।
ଏମାନେ ସ୍ଥିତିକୁ ଆୟତ୍ତ କରିପାରୁ
କିଛି ଆୟତ୍ତ କରିପାରୁନି କି ପୋଲିସ ବି ଆୟତ୍ତ କରିପାରୁନି।
ଆଚ୍ଛା, ଇଏ ସ୍ଥିତି ରାଜଧାନୀରେ ସବୁଠି ସମାନ ସ୍ଥିତି, କଣ କହିବେ?
ଡିପାର୍ଟମେଣ୍ଟ ସବୁ ଜିନିଷ ଭୁଲ କରୁଛି।
ଇଏ ତେଲକୁ ଠିକ ସେ ମହଜୁଦ ଅଛି କିନ୍ତୁ ଯୋଗାଇ ପାରୁନାହାନ୍ତି,
ଇଏ କଣ୍ଟ୍ରୋଲ କରିପାରୁନାହାନ୍ତି।
ନିଶ୍ଚିତ ଭାବରେ ଆପଣ ଜନସାଧାରଣଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ କିଭଳି ଭାବରେ ତେଲ ସଙ୍କଟ ଏବେ ସମସ୍ତଙ୍କୁ ନାକେଦମ କରିଛି। ଇଏ ହେଉଛି ରାଜଧାନୀର ଚିତ୍ର ଯେ ଯେଉଁଠି ବିଭିନ୍ନ ଜରୁରୀକାଳୀନ ସେବା ପାଇଁ ବାହାରୁଛନ୍ତି, କିଏ ମେଡିକାଲ, କିଏ ଅଫିସ, କିଏ ବେପାର କରିବାକୁ ଯାଉଛନ୍ତି ସମସ୍ତେ, କିନ୍ତୁ ସାଧାରଣରେ ସେମାନେ ତେଲ ଟିକେ ପାଇଁ ଦହଗଞ୍ଜ ହେଉଛନ୍ତି। କିଏ 2 ଘଣ୍ଟାରୁ 4 ଘଣ୍ଟା, 6 ଘଣ୍ଟା ରାତି ତମାମ ଲାଇନରେ ଠିଆ ହେଉଛନ୍ତି, ପୁଣି ସକାଳୁ ଆସି ମଧ୍ୟ ଠିଆ ହେଉଛନ୍ତି। ତେବେ ଇଏ ସ୍ଥିତି କେତେ ଦିନ ଲାଗି ରହିବ ଏବଂ କିଭଳି ଭାବରେ କେବେ ସ୍ୱାଭାବିକ ହେବ, ତାହା ମଧ୍ୟ ସବୁଠୁ ଗୋଟେ ବଡ଼ ପ୍ରଶ୍ନ। ତେବେ ଆମେ ପ୍ରତିକ୍ରିୟା ମଧ୍ୟ ନେବା। ଭାଇ, ଇଏ ଲାଇନରେ କେତେବେଳୁ ଛିଡା ହେଲେଣି ଆସି?
ମୁଁ 2 ଘଣ୍ଟା ଆସି ଠିଆ ହେଲାଣି, 2 ଘଣ୍ଟା।
ଅଫିସ ଟାଇମ ହେଇଯାଉଥିବ।
ଆଜ୍ଞା, ତ କ'ଣ କରିବା, ଏ ତ ସମସ୍ୟା ଏମିତି ପଡ଼ିଛି, କ'ଣ କରିବା?
ନିଶ୍ଚିତ ଭାବରେ ମ୍ୟାଡାମ, ତେଲ ପାଇଁ ନାକେଦମ ହବାକୁ ପଡୁଛି, କିଏ ଅଫିସ ଯିବ, କିଏ ମେଡିକାଲ କେସ୍ ଯିବ, ଆପଣ କିଭଳି ଦେଖୁଛନ୍ତି ସ୍ଥିତି?
ମୋର ତ ତେଲ କେବେଠୁ ନାହିଁ, ମୁଁ ଡେଲି ଆସୁଛି, ଲାଇନ୍ ଲଗାଉଛି। ଆଜି ଫାଇନାଲି ୱେଟ୍ କରିଛି, ଲାଇନ୍ ଲଗେଇଛି କି ଆଜି ପକେଇକି ହିଁ ଯିବି। 3 ଦିନ ହେଲାଣି ମୁଁ ଏଇ ପ୍ରୋବ୍ଲେମ ଫେସ୍ କରୁଛି।
ପ୍ରତିଦିନ ଏମିତି ହଇରାଣ ହଉଛନ୍ତି?
ହଁ, ହଉଛି।
ଲମ୍ବା ଲାଇନରେ ଛିଡା ହବାକୁ ପଡୁଛି?
ହଁ, ଆଉ ମୋ ଟାଇମ୍ ହେଇଯାଉଛି, ମୁଁ ପଳଉଛି। ଆଉ ଆଜି ବହୁତ ଜଲ୍ଦି ଆସିକି ବି ଏଇ ଅବସ୍ଥା, ଏମିତି ଲାଇନ୍ ଲଗେଇବାକୁ ପଡୁଛି।
ନିଶ୍ଚିତ ଭାବରେ ସାର୍, ଇଏ ତେଲ ଯେତେବେଳେ ସରକାର କହୁଛନ୍ତି ମହଜୁଦ ଅଛି, ତଥାପି ସମସ୍ତେ ଭୟଭୀତ, କାହିଁକି ଏମିତି?
ତେଲ ସରକାର କହୁଛନ୍ତି ମହଜୁଦ ଅଛି, କିନ୍ତୁ ବାସ୍ତବରେ ତ ଦେଖୁଛନ୍ତି ଏଇଭଳିଆ ଅବସ୍ଥା। ତେଲ ଲିମିଟ୍ କରାହେଇଛି, 200 ଟଙ୍କାର ତେଲ ପର ଡେ ମାନେ ପ୍ରତ୍ୟେକ ଗାଡ଼ି ଦିଆଯାଉଛି। ତ ସରକାର କହିବା ବାସ୍ତବ ଭିତରେ ବହୁତ ଫରକ ଆସୁଛି।